ଅତିକ ବ୍ରଦର୍ସଙ୍କ ସାମ୍ରାଜ୍ୟର ଦି ଏଣ୍ଡ। ଗ୍ୟାଙ୍ଗଷ୍ଟାର ଭାଇଙ୍କୁ ଗୁଳି କରି ହତ୍ୟା। 40 ବର୍ଷ ଅପରାଧ ଦୁନିଆ ନିପାତ।
अस्पताल पहुंचे। कल भी जो है यहाँ पर
ଉତ୍ତରପ୍ରଦେଶର ଦୁଇ ଗ୍ୟାଙ୍ଗଷ୍ଟାର ଭାଇଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୁତ୍ତ। ପୋଲିସ ଓ ମିଡିଆ ଉପସ୍ଥିତିରେ ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦ ଓ ଅସରଫ ଅହମ୍ମଦକୁ ଗୁଳି କରି ହତ୍ୟା କଲେ ୩ ଜଣ। ସାମ୍ବାଦିକ ବେଶରେ ଆସି ଦୁଇ ଭାଇଙ୍କୁ ହତ୍ୟା କରିଛନ୍ତି ୩ ଦୁର୍ବୁତ୍ତ। ଗତକାଲି ରାତି 10:30 ବେଳେ ପ୍ରୟାଗରାଜ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଥିବା ବେଳେ ସେମାନଙ୍କୁ ଗୁଳି କରିଥିଲେ। ତେବେ ଏହି ହତ୍ୟାକାଣ୍ଡର ସମସ୍ତ ଘଟଣା ଲାଇଭ୍ ରେକର୍ଡ ହୋଇଛି। ହତ୍ୟାକାଣ୍ଡ ପରେ ୩ ଜଣଙ୍କୁ ଗିରଫ କରି ପଚରା ଉଚରା ବେଳେ ସେମାନେ କେବଳ ଏହି ଦୁଇ ଗ୍ୟାଙ୍ଗଷ୍ଟାରକୁ ହତ୍ୟା କରିବାକୁ ଆସିଥିବା କହିଛନ୍ତି। ଏହି ଗୁଳିକାଣ୍ଡରେ ଅତିକ ବ୍ରଦର୍ସଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସାମ୍ବାଦିକ ଓ ଜଣେ କନେଷ୍ଟବଲଙ୍କ ଆହତ ହୋଇଛନ୍ତି।
3 लोगों को अरेस्ट किया है, बाकी
कैसे वारदात कैसे हुई? वारदात 3 लोगों को पकड़ लिया है, 3 लोगों को।
किसने मारी गोली? कौन है?
क्या वजह थी? किसने मारी गोली? क्या हुआ?
ये कौन लोग हैं? ये कौन लोग हैं? कुछ पता?
अभी पूछताछ करके बताएंगे आपको। पूछताछ करके बताएंगे।
ये भाई किस तरह से घटना हुई है? 3 लोग कहाँ गए? और ये देखिए, अपने आप में बड़ा सवाल है।
यहाँ पर
नहीं चाहिए।
ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତ୍ରିଜଣିଆ ବିଚାର ବିଭାଗୀୟ କମିଶନ ମଧ୍ୟ ଗଠନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଉତ୍ତରପ୍ରଦେଶରେ 144 ଧାରା ଲାଗୁ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ସେହିପରି ୟୁପିରେ ସମସ୍ତ ପୋଲିସ କର୍ମଚାରୀଙ୍କୁ ଛୁଟି ମଧ୍ୟ ବାତିଲ କରାଯାଇଛି। ପୋଲିସ ଉପସ୍ଥିତିରେ ଏଭଳି ହତ୍ୟାକାଣ୍ଡ ପୋଲିସର ଚରମ ଅବହେଳାକୁ ସ୍ପଷ୍ଟ କରିଛି। ଗତ 13 ତାରିଖରେ ଅତିକର ପୁଅକୁ ଏନକାଉଣ୍ଟର କରି ହତ୍ୟା କରାଯାଇଥିଲା। ଅତିକ ଅହମ୍ମଦ ରାଜନେତାରୁ ଗ୍ୟାଙ୍ଗଷ୍ଟାର ପାଲଟିଥିଲା। ଗତ 40 ବର୍ଷ ହେଲା ଅପରାଧ ଦୁନିଆରେ ରାଜ କରୁଥିଲା ଅତିକ। Bureau report, question hour.